ପୁରା ହାଉସଫୁଲ୍, ସିଟ୍ ନାହିଁ। ସେ ମୁଁ ଠିଆ ହେଇକି ଦେଖୁଛି ସେତେବେଳୁ, ଜାଗା ନାହିଁ ଟୋଟାଲ। କିସ କରିବି ମୁଁ? ଆସିଥିନି ଟିକେଟ୍ ଦେଖିବା ନାକି ଏସ୍ ଟିକେଟ୍ କରୁଛି, ସିନେମା ଦେଖିବା ନାକି ଟିକେଟ୍ କାଟିତେ ଗଲାବେଳକୁ ଟିକେଟ୍ କାଉଣ୍ଟର ଗହଳି।
ଟିକେଟ୍ ପାଇଁ ଆସିଛନ୍ତି ନା ସିନେମା ପାଇଁ?
ଆରେ ଟିକେଟଟା କାଟିନେ ସିନା ମୁଁ ସିନେମା ଦେଖତେ ଯିମି।
ହଁ, ଏନ୍ତା।
ସେଟା ଗେଟ୍ ପାଖରେ ଗଲାବେଳକୁ ମୋର ସ୍ତ୍ରୀକୁ ଠେଲା ପେଲା ଏମିତି କଲେ ଯେ ମୁଁ ତାକୁ ତୁ ସାଇଡ଼୍ରେ ଠିଆ, ମୁଁ ଯାଉଛି, ତୁ ଟିକେଟ୍ କାଟିଦେ।
ଗୋଟେ ବଡ଼ ଟେନସନ୍ ହେଉଛି,
ହେଲେ କାଣା କାଣା କରି?
ହଁ,
ମୁଁ ଜାଣିପାରିଲିନି, ମୋ ସ୍ତ୍ରୀ ଭାବି ଆଉ ଜଣଙ୍କୁ ଧରି ପକେଇଥିଲି।
ଏଇଟା ବଡ଼
ଏତେ ଗହଳି ହେଇଗଲା ଭିତରେ ପଶିଲା ବେଳକୁ। ମାତ୍ର ଏବେ ଯିଏ ଯାହା ସ୍ତ୍ରୀ ଯାହା ପାଖରେ ରହିଲେ, ଶାନ୍ତିରେ ସବୁ ବସିକି ଫିଲ୍ମ ଦେଖୁଛନ୍ତି।
ଆଚ୍ଛା, ଆଜି ମାଙ୍କେର ହାତ ଧରିକି ଅନୁ ଚୌଧୁରୀ ଗଲେ, କେତେ ଗର୍ବ ଲାଗିଲା ଭାଇ?
ଗର୍ବ ମାନେ ମୋର ତ ଛାଟି ପୁରା। ସେ ଆଜି ବୁଟାମ ବାଲା ସାର୍ଟ ପିନ୍ଧିନି, ନହେଲେ ଛିଡ଼ି ଯାଇଥାନ୍ତା ବୁଟାମଟା। ଆକ୍ଚୁଆଲି ଘଟଣା ହେଉଛି, ଯେତେବେଳେ ଅନୁ ମ୍ୟାଡ଼ାମ୍ କାର୍ ଭିତରେ ବସିଥାନ୍ତି, ଫାଷ୍ଟ ରନିଂ କହିଲେ ମାଙ୍କେ କାହିଁ? ମୁଁ ସେତେବେଳେ ଯାଇ ଖୁସି ହେଇଗଲି। ମୁଁ ଯାଉ ଗୋଟେ ଆଗ ଧାଡ଼ିର ଏତେ ସିନିୟର ଆର୍ଟିଷ୍ଟ ମାଙ୍କେକୁ ମନେ ପକେଇଛନ୍ତି, ମାନେ ମାଙ୍କେର ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ତାର ଆଶୀର୍ବାଦ ତାକୁ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଡାକାଗଲା, କାର୍ ଭିତରେ ତାକୁ ଘଣ୍ଟାଟା ଖଣ୍ଡେ ଧରିକିନି ବସିଛନ୍ତି ମ୍ୟାଡ଼ାମ୍। ଧରିକି ବସିଲା ପରେ ତାକୁ ପୁଣି ସିନେମା ହଲ୍କୁ ସାଙ୍ଗରେ ସାଙ୍ଗରେ ଗଲା ଯେ ମାଙ୍କେ ବାଟ ଦେଖେଇକି ମୋତେ ନେବ। ଯାହା ହଉ, ଏତିକି ସ୍ନେହ ଶ୍ରଦ୍ଧା ତାର ଉପରେ ଥାଉ। ବହୁତ ଖୁସି ଲାଗିଲା, କାହିଁକିନା ଅନୁ ଚୌଧୁରୀ ମ୍ୟାଡ଼ାମକୁ ଆମେ ସିନେମା ଯଦି ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଅଛି ମାନେ ଆମେ ସେତେବେଳେ ହଲ୍ ଯାଉଥିଲୁ ଦେଖିବା ନାକି।
ସେଇଭଳିଆ ପୁରା ଜୋରଦାର ଚାଲିଥିଲା।
ଆଚ୍ଛା, ପରବ ଫିଲ୍ମଟି ମୁଖ୍ୟତଃ କେଉଁ ଉପରେ ଆଧାରିତ କହିପାରିବେ?
ସେଟା କହିଦେନେ ତ ହଲ୍କୁ କେହି ଆସିବେ ନାହିଁ।
ତାହେଲେ ତ ଭଲ ଲାଗିବ।
ସୀମା ବିବାଦ ଉପରେ ହେଇଛି ଗୋଟେ ଲୋକାଲ ଭାଷା, ଯେଟାକି ଆମେ ସବୁବେଳେ ଶୁଣୁଛୁ, କ'ଣ ଖାଇବୁନି କିରେ, ଏସବୁ ଯେଉଁ ଭାଷାରେ ଆମେ ଶୁଣୁଛୁ ଆମର, ଏଟା କିନ୍ତୁ ପୁରା ଦକ୍ଷିଣ ଓଡ଼ିଶା ଭାଷାରେ ହେଇଛି। ପୁରା ଗଞ୍ଜାମ ଆଉ ଗଜପତି, ପାରଳାଖେମୁଣ୍ଡି ଏ ଭାଷାକୁ ନେଇ। କିଅଣରେ ମାଙ୍କଡ଼ ମୋ ଦେବୀ ଛେ ୟାର ଡାଇଲଗ। ମେନ୍ କଥା ହେଉଛି ମଧୁ ଅଛି ନା, ସେ ଯୁଗରୁ ମୁଁ ପୁରା ମାଡ଼ିକି ଅଛି। ମୁଁ କହୁଛି ନା।
ଏ ଭାଇ, ସବୁଠୁ ବଡ଼ କଥା, ସବୁବେଳେ ଆପଣ ଦି ଜଣ ଏକାଠି ଦେଖାଯାଆନ୍ତି କମେଡିରେ, ସିନେମାରେ କିନ୍ତୁ ମଧୁ ଭାଇ ଏକୁଟିଆ।
ହୁଁ। ହଁ। ନା, ସେଟା ବିଜାର ହେଇଗଲା କିସ ନା, ମୁଁ ବି ଥିନି ଏଟାର ମୁଁ।
ମାନେ ମଧୁ ମାନେ ଭାଇ ହେଲା ଭଗାରୀ।
ନା, ସେଟା କରିନାହାନ୍ତି ସେମିତି।
ସୀମା ବିବାଦ ଭାବିଲେ କି?
ସୀମା ବିବାଦ ସେମିତି ହେଇନାହିଁ କିଛି, କାହିଁକିନା ଯେତେବେଳେ ପ୍ରଥମେ କାଷ୍ଟିଂ ହେଇଥିଲା, ମୁଁ କାଷ୍ଟିଂରେ ଥିଲି, ମଧୁ ବି ଥିଲା, ସ୍କ୍ରିପ୍ଟ ବି ଆସିଥିଲା, ଆମେ ସବୁ ଫାଇନାଲ୍ ହେଇଥିଲେ। ଦୁର୍ଭାଗ୍ୟବଶତଃ ମୁଁ ଆଉ ଗୋଟେ ସିନେମା ପାଇଁ ବ୍ୟସ୍ତ ହେଇଗଲି, ସିଏ ସିନେମାଟା ନେଇ ବ୍ୟସ୍ତ ହେଇଗଲା। ତାପରେ ସେଟା ରହିଲା। ସିଏ ମୋତେ ମନଟା ଉଛୁଳୁ ବାରେ ବେଜାଇ କଷ୍ଟ ହେଉଛୁ।
ଜାଣି ଶୁଣିକି ଏମିତି କଲେ ନା ମଧୁ ଭାଇ?
କରୁଛି କରୁଛି କରୁଛି, ସତ କହ।
ଆକ୍ଚୁଆଲି ଜାଣି ଶୁଣିକିନି ଆମେ, ମୁଁ ଭାବୁଛି ଏବେ ପରେ ଭାବୁଛି ଯେ ଯେହେତୁ ସିନେମାଟା ହେଇଛି ଆମର ସୀମା ବିବାଦକୁ ନେଇକି, ସେଥିପାଇଁ ଧୀରେ ମାଙ୍କଡ଼ ଗୋଟେ ଭାଇ ବିବାଦ କ୍ରିଏଟ୍ ହେଇଗଲା। ଆଉ ମୁଁ ଯାଇକି ସେ ସୁଟିଂ କରୁଥିଲି, ଆକୁ କହୁଥିଲି ତୋର ଚାଲିଛି ରେ ଭଲରେ? ହଁ ରେ, ମୋର ଏବେ କ୍ଲୋଜ୍ ସଟ୍। ମୁଁ କହିଲି ମୋର ତ ଲଙ୍ଗ ନେଉଛନ୍ତି, ରାତି ଦିନ ଲଙ୍ଗ ସଟ୍ ଚାଲିଛି। ମାତ୍ର ବଡ଼ ଡିଫିକଲ୍ଟ ସିଚୁଏସନ୍ ଦେଖି ଦେଇ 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 ଆମେ ଫିଲ୍ମଟାକୁ ସୁଟିଂ କରୁଛୁ।
ହେଲେ ସେଦିନ ଯୋଉ ବାହାରିବା ଆସି ଡେରି ହେଲା, ତା ଉପରେ କଣ କହିବେ?
କେଉଁ ଦିନ ବାହାରେ ଏ ମାଙ୍କଡ଼ କୁଆଡ଼ର କଥା, କେଉଁ ଭିତର କଥା କ'ଣ କୋଉଠି?
ଫିଲ୍ମ ଭିତରେ ଆପଣ ଘରୁ ବାହାରିଲା ଆସି ଭିଲେନ ଯୋଉ ଲେଟ୍ ହେଲା, ଆପଣ କହିଲେ କଣ ରେ ତତେ ଟାଇମଟା ଜଣା ପଡୁନି କିରେ ତା?
ଓହୋ, ଆକ୍ଚୁଆଲି ସେଇଟା ଗୋଟେ ଫିଲ୍ମର ଡାୟଲଗ୍ ଅଛି, ଆପଣ ଫିଲ୍ମ ଦେଖିଲେ ଜାଣିବେ। ମୁଁ ଆକୁ ସବୁବେଳେ ଜଗୁଥିବି ଆସିକିରି, ବୋଲେ ମୁଁ ଗାଡ଼ି ନେଇକିରି ଗଲେ ହିରୋ ମୋ ସାଙ୍ଗରେ ଯିବ, ସେତେ VIP ପୁରା। ମୁଁ ହେଲେ ଗୋଟେ ଧଡ଼ଧଡ଼ିଆ ୟାମା ଗାଡ଼ି ଧରିଛି, 15 ଥର କିକ୍ ମାରିଲେ ଗୋଟେ ଥର ଷ୍ଟାର୍ଟ ହେବ। ତା ଭିତରେ ଧରିକି ଯାଇ ଦାଣ୍ଡରେ ଜଗିଛି, ପିଲା ଆଇଲାଣି, ତା ବୁଢ଼ା ପଳେଇଲା, ବୋଲେ ବାପା ପଳେଇଲା। ଆଉ ସିଏ ଦେଖିଦେଲେ ମୋର ଟିକେ ଡର।
ବୁଢ଼ା ନା ବାପା?
ବାପା ଆମର ସମ୍ମାନ ମିଡ଼ିଆରେ ଯିବ ନା, ବାପା ଖରାପ ଭାବିବେ। ସିଏ ଦେଖିଲେ ମୋତେ ଡର। ମୁଁ କହିଲି ସିଏ ଦେଖିବେ ବାଳୁଙ୍ଗା ପଳେଇ ଆଇଲା, ମୋ ପିଲାକୁ ନେଇ ଖରାପ କରିଦେବ। ମୁଁ ଧୀରେ ରହିକି ଦାଣ୍ଡରେ ଖାଲି ଚିକ୍ ଚିକ୍ ଏମିତି କରୁଥିଲି। ସେଦିନ ଚିକ୍ ଚିକ୍ କଲାବେଳକୁ ବୁଢ଼ା ପଳେଇ ଯାଇଛି ଦାଣ୍ଡକୁ, ପିଲା ଆଉ ଆଇନି। ତାପରେ ମୁଁ କହିଲି ଟିକେ ଜଲ୍ଦି ବାହାର ଥରେ, ମୁଁ ଝାଡ଼ା ନ ଯାଇକିରି ତୋତେ ନେବା ପାଇଁ ଆଇଛି ବସଷ୍ଟାଣ୍ଡକୁ ବୋଲି କହୁଥିଲି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ପେଶାରେ ଶିକ୍ଷକ, ନିଶାରେ କମେଡି, ତା ଉପରେ ଆପଣ କଣ କହିବେ?
ହଁ, ସେଇଟା ସମସ୍ତଙ୍କ ଗୋଟେ କୋଶ୍ଚିନ୍। ଆଉ ଆମେ ଦୁଇ ଭାଇ ସେଇଥିପାଇଁ ବୋଧହୁଏ ଫ୍ୟାମିଲିକୁ ପୁରା ଟାଇମ୍ ଦେଇପାରୁନୁ, ଏତେ ବ୍ୟସ୍ତ, କାରଣ ସ୍କୁଲ କଥା ପୁରା ସମ୍ଭାଳିବାକୁ ପଡ଼ୁଛି। ଆଉ ସ୍କୁଲରେ ପୁଣି ଫିଜିକାଲ ଏଜୁକେସନ୍ ଟିଚର୍, ମାନେ ସ୍ପୋର୍ଟସର କାମ କେତେ ରହୁଛି ଆପଣମାନେ ଜାଣିପାରିଥିବେ। ଆଗ ଯାହା ଥିଲା ଏବେ ବହୁତ ଚେଞ୍ଜେସ୍ ହେଲାଣି, ପିଲାମାନେ କେମିତି ବାହାରକୁ ଯିବେ, ଖେଳିବେ, ଆସିବେ, ସେସବୁ କଥା। ତା ଭିତରେ ପୁଣି ଆମର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଫିଲ୍ମ ଏସବୁ କାମ।
ଆପଣ ସମୟ କିପରି ଦଉଛନ୍ତି? ଆପଣ ଏଇ ଦୁଇଟି ମଧ୍ୟରେ ସମୟ କିପରି ଦଉଛନ୍ତି? ସ୍କୁଲକୁ କେତେବେଳେ ଯାଉଛନ୍ତି, ଫେରେ କମେଡିକି କେତେବେଳେ ଆସୁଛନ୍ତି?
ସ୍କୁଲ ଟାଇମ୍କୁ କେବେ ମିସ୍ କରୁନୁ, ଠିକ୍ ଟାଇମ୍ରେ ସ୍କୁଲ ଯିବା ଆସିବା କରୁଛୁ। ତା ଭିତରେ ଫାଙ୍କା ସମୟ, ଛୁଟି ଦିନ, ସ୍କୁଲ ଚାକିରିଟା କରୁଛୁ ବୋଲି ଆଜି ଟିକେ ଅଧିକ ଫିଲ୍ମ ଏସବୁରେ କାମ କରିପାରୁଛୁ, କାରଣ ଛୁଟି ଟିକେ ଅଧିକା।
ତାହେଲେ ଆନା ଫେମସ୍ ହେଲା ସ୍କୁଲ ପାଇଁ ବୋଧେ।
ନିହାତି ସ୍କୁଲ ପାଇଁ ଆମେ ସବୁ ଫେମସ୍। ଆଉ ସ୍କୁଲ ପିଲାମାନଙ୍କ ଭଲ ପାଇବା, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା, ଏସବୁ ନଥିଲେ ହେବନି, ଆମେ କିଛି ନୁହଁ।
ଏ ପେଟକୁ ଦଉଛୁ ଦାନା, ଆଉ ଆମର ଫିଲ୍ମ ଲାଇନ୍ ଦଉଛୁ ଆମର ଦେହକୁ କନା, ମାନେ କଷ୍ଟ୍ୟୁମ୍। ଆଉ
ଆରେ ଭାଇ, ଏ ଯୋଉ ଭେଙ୍କିର ଗାର୍ଲଫ୍ରେଣ୍ଡ ଉପରେ ଆମେ ଦେଖୁଛୁ ମଧୁବାବୁଙ୍କର ଭାରି ନଜର, ହେ ତୁ ଏମିତି କଲୁନି, ସେମିତି କଲୁନି, ଏମିତି ପଟା ସେମିତି ପଟା, ଇଏ କଣ ପ୍ରେମ, ମାନେ ପ୍ରେମରେ ପୁରା ଦୀପିକା
ତାର ସେଟା ଅଙ୍ଗନବାଡ଼ି ପାଖରୁ ଅଛି। ସିଏ ଅଙ୍ଗନବାଡ଼ି ପାଖରୁ ଅଣ୍ଡା ଦିଆନିଆ ପ୍ରେମ ପାଖରୁ ତାର ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ତାର ଅବଶ୍ୟ ଯଦିଓ ଗୋଟେ ସ୍ତ୍ରୀ ସିଏ ଆୟତ୍ତ କରିଦେଇଛି, ତାପରେ ବି ତାକୁ ମୁଁ ଟିକେ ବାଗେଇକି ରଖିଛି, ନହେଲେ ଛୁଆଟା ରହନ୍ତାନି। ତାକୁ ଇଆଡ଼େ ସିଆଡ଼େ ହନ୍ତସନ୍ତ କରିଦିଅନ୍ତେ, କାହିଁକିନା ଟୋକାଟା ହ୍ୟାଣ୍ଡସମିଆ ଟୋକାଟା ନା ଆମର, ଯିଏ ଦେଖିବ ସେ ଖାଲି ଲୋଭେ। ମୁଁ ତାକୁ ବାହା ସାରିଲା ପରେ ଯେତିକି ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇ ମୁଁ ଆଗୁଆ କହିଦିଏ, ଏଇ କେହି ନଜର ପକେଇବନି, ଅବଡ଼ା ଝିଅ ବାହା ହେଇସାରିଛି ସିଏ।
ଏମିତି କହି କହି କିଏ ଅନଉନାହାନ୍ତି ମୋତେ, ସତ କଥା ଏଇଟା ଏମିତି ସବୁ କଥା। କିନ୍ତୁ ସମସ୍ତ ସେଟିଂ ଟିକେ ବିଗାଡ଼ି ଦେଉଛି, ତାପରେ ତମ ନହେଲେ କୋଉ କୋଉ ମଝିରେ ମଝିରେ ଭିତରେ ପଇଯାଉଛ।
ବିଗାଡ଼ି ଦଉଛନ୍ତି ନାଇଁ?
ତଥାପି ଖୁସି ଲାଗୁଛି, ଏମିତି ଭଲ ପାଇବା ଭାଇ ବା ଭଉଣୀଙ୍କ ଭଳିଆ ସମସ୍ତଙ୍କ ପ୍ରତି ଥାଉ।
ସୂର୍ଯ୍ୟ ନାଇଁ, ସୂର୍ଯ୍ୟମୟୀ ଆପଣଙ୍କ ଭଉଣୀ ନା ଭାଉଜ?
ଏ ଗୋଟେ କ୍ୱେଶ୍ଚନ୍ ପଛରେ ଅଧଘଣ୍ଟା ଲାଗେ।
ଭାଉଜ କହିବନି, ଭାଉଜ କହିବ ନାହିଁ।
ସେ ଆକ୍ଚୁଆଲି ସୂର୍ଯ୍ୟମୟୀ ମୋର କ'ଣ ହେବେ, ଆପଣ ହଲ୍କୁ ଆସନ୍ତୁ, ଫିଲ୍ମରେ ଦେଖିଲେ ଜାଣିବେ ସୂର୍ଯ୍ୟ ମୋର ଭଉଣୀ ହେବ ନା ଭାଉଜ ହେବ ନା ଶାଳୀ ହେବ ନା କ'ଣ, ନା ସେ ଅଲଗା ମାଇକି ନା ମୁଁ ଆଉ କାହାର ଅଣ୍ଡର କ'ଣ ହେଇଛି, ସେଇଟା ଆପଣ ଜାଣିବେ।
ମାନେ ସିକ୍ୱେନ୍ସ ରହିଛି।
ଆଚ୍ଛା, ଏଇ ଯୋଉ କେରକେରାକୁ ନେଇକି ଗୋଟେ ଗୀତ ବି ଆସିଯାଇଛି ପରବରେ, ସବୁବେଳେ ସେଇ କେରକେରାକୁ ନେଇ ଚର୍ଚ୍ଚା ହଉଥିଲା ବ୍ରହ୍ମପୁରକୁ ନେଇକି, ଆଉ ଗୋଟେ ଗୀତରେ ବି ଆସିଗଲା।
ଦେଖନ୍ତୁ, କେରକେରା ୱାର୍ଡ଼ଟା ବ୍ରହ୍ମପୁରରେ ଏଇଥିପାଇଁ ଅଛି ବୋଧ ହୁଏ, ଆପଣମାନେ ଆଜି ଦେଖନ୍ତୁ ସିନେମା ହଲ୍ରେ ପଶୁ ପଶୁ ଆଉ ଗୋଟେ ସିଟ୍ ନାହିଁ ବସିବା ପାଇଁ ଲୋକ, ତ ଲୋକ କେରକେରା କରିଦେଲେ ନା ନାହିଁ ଫିଲ୍ମକୁ। ଏଇଟା ହେଉଛି ସବୁଠୁ ବଡ଼ କଥା। ବ୍ରହ୍ମପୁର ଲୋକଙ୍କ ପାଖରେ ସେ କ୍ୱାଲିଟି ଅଛି, କଳାକାରକୁ ସବୁବେଳେ ଭଲ ପାଆନ୍ତି, ଆଉ କଳାକାର ଯେଉଁଠି ବ୍ରହ୍ମପୁର ଲୋକ ସବୁ ସେଇଠି, ଭଲ ପାଇବା ସେଇଠି, ଏତିକି ମନେ ରଖିଥାନ୍ତୁ। ତେଣୁ କେରକେରା ହେବ ହିଁ।
ଯେଉଁ କଳାକାର ଭାଇମାନଙ୍କୁ ବର୍ତ୍ତମାନ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କିମ୍ବା ଅନ୍ୟ କୌଣସି ଜାଗାରେ ହଉ, ଯେଉଁଠି ମାନେ ସୁଯୋଗ ମିଳୁନି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ସବୁଠୁ ବଡ଼ କଥା ହେଉଛି ସୁଯୋଗ ମିଳୁନି ବୋଲି କହିବାଟା ଭୁଲ। ଆଜିକାଲି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆସିଯାଇଛି, ଆପଣଙ୍କ ଭିତରେ ଯଦି କଳା ଅଛି ସେଟା ଗୋଟେ ଇନବର୍ନ କ୍ୱାଲିଟି। କଳା ଜିନିଷଟା ଏମିତି ଭାଇ ମନେ ରଖନ୍ତୁ, ସେ କେବେ ଭିତରେ ରହିପାରିବନି, କୁଆଡ଼କୁ କେମିତି କରି ଦାଣ୍ଡ ଆଡ଼େ ବାଡ଼ିଆରେ ହେଇକି ଦାଣ୍ଡକୁ ପଳେଇ ଆସିବ। ସେଥିପାଇଁ କଳା ଯଦି ଅଛି ଆପଣ ନିହାତି ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ଛାଡ଼ିପାରିବେ, ଆପଣଙ୍କ କଳାକୁ ଦେଖିକି ଫିଲ୍ମରେ ମଧ୍ୟ ଅଫର୍ ଆସିବ, ଆଉ ଆପଣ ନିହାତି ଗୋଟେ ଭଲ କଳାକାର କି ଆଡ୍ରେସ୍ କରିବେ।
ତାପରେ ଯାହା ହଉଛି ହଉ, ଆଜି ହାଉସଫୁଲ୍ ଚାଲିଛି ପରବ ବ୍ରହ୍ମପୁରରେ, ସେଥିପାଇଁ ଆମେ ପୁରା ଖୁସି। ମୋର ସାନ ଭାଇ ଅଛି, ପୁରା ଘାଣ୍ଟୁଛୁ ସିଏ ପୁରା ଚାଲରେ ସିନେମା।
ସେଥିପାଇଁ ଯିଏ ଯିଏ ଆସିନାହାନ୍ତି ନିହାତି ଥରେ ଆସିକି ପୁରା ଫ୍ୟାମିଲି ସାଙ୍ଗରେ ପରବ ଦେଖନ୍ତୁ।
ହଁ, ବାସ୍,
ଏତିକି ଗ୍ୟାରେଣ୍ଟି ଆପଣ ଅନ୍ୟକୁ ବି କହିବେ ଯେ ଆସିକି ପରବ ଦେଖନ୍ତୁ।
ଆଚ୍ଛା, ଆପଣ ଦି ଜଣ ବିବାହିତ, ଦି ଜଣଙ୍କ ମାନେ ଭାଉଜ ମାନେ ଆସିଛନ୍ତି ନା ନାଇଁ?
ଦେଖନ୍ତୁ
ସେଟା ନ ଆଣିକି ଆମକୁ ଆସି ସିନେମା ଦେଖତେ ଛାଡ଼ିବେ ନା?
ମଧୁଭାଇଙ୍କ ଭାଉଜ?
ଶୁଣ, ମୁଁ ଗୋଟେ
ସିଏ ଆଗରେ ଯାଇ ବସିଛି, ଆସୁ ଆସୁ ଆଗେ ଅନୁ ପାଉ ଦେଖାଗଲା, ଅନୁ ଚୌଧୁରୀ ପାଉ ଅପା ମୁଁ ଆର କହିଲେ ମୁଁ ଜାଣିଛି ଭିଡ଼ିଓ ଦେଖିଛି।
ତାହେଲେ ଆମେ ଦେଖିବୁ ବୋଲେ ଆପଣ ଲୁଚେଇ ନେଇଛନ୍ତି କାଳେ?
ଏ ହେ
ଗୋଟେ ଜିନିଷ ମାର୍କ କରିବ, ଗଞ୍ଜେଇ ସିଙ୍ଗଲ ଟାଣି ପାରିବ ନାହିଁ, ସିନେମା ସିଙ୍ଗଲ ଦେଖିପାରିବ ନାହିଁ କି ଯାତ୍ରା ସିଙ୍ଗଲ ଦେଖିପାରିବ ନାହିଁ। ସେଟା ବାସ୍ ହାତଟା ଏମିତି ବଢ଼ା ଦେବ, ଯାତ୍ରା ଦେଖୁଥିବ, ଟିକେ ପଛର ସାଇଡ଼ରେ ଟିକେ ସ୍ତ୍ରୀ ବସୁଥିବ, ଗାର୍ଲଫ୍ରେଣ୍ଡ ବସୁଥିବ, ତାର ମଜା ଅଲଗା, ସାଙ୍ଗସାଥି। ଫିଲ୍ମ ସେମିତି ସେ ବିନା ସ୍ତ୍ରୀ ନେଇକି ସିନେମା ଦେଖତେ ଆମେ ଆସିନୁ କି ଆଉ କେହି ଆସିବ ବି ନାହିଁ।
ଏଠୁ ଜାଣିଲେ
ଚାଲ
ଭାଇ, ଯୋଉ ଡାଇଲଗ କୁହନ୍ତି ମାଙ୍କଡ଼ ମୁହାଁ, ଏଇ ସେଥିପାଇଁ ଦାଢି ଫାଢି ରଖୁଛନ୍ତି?
ପ୍ରବଳ ଏକ୍ସପିରିଏନ୍ସ ଭାଇ।
ନାଇଁ, ସେଟା ଘୋଷା ଡାଇଲଗଟା, ସେଟା ଖୁସିର ସିଏ ମୋତେ କୁହେ ସବୁବେଳେ, ସବୁବେଳେ କୁହେ କହି କହି ମୋର ମଣିଷ ମୋର ସେଟା ମାଙ୍କଡ଼ ମୁହଁ ଆଡ଼କୁ ଗତି କଲାଣି ଧୀରେ ଧୀରେ। ଯାହା ବି ହଉ, ଖୁସି ଲାଗୁଛି, ବ୍ରହ୍ମପୁର ହାଉସଫୁଲ୍ ଖେଳୁଛି ପରବ।
ସେଥିପାଇଁ ସମସ୍ତେ ଆସନ୍ତୁ ଆଉ ନିହାତି ଦେଖନ୍ତୁ ଏତେ ସୁନ୍ଦର ଫିଲ୍ମ ପରବ।